ଅଚ୍ୟୁତାନନ୍ଦ ଦାସଙ୍କ କୃତ 46 ପଟଳ, ପ୍ରଥମ ଭାଗ, ପଞ୍ଚଦଶ ପଟଳ, ଗୋଲାହାଟ ବିଷୟ ବର୍ଣ୍ଣନ। ଅଚ୍ୟୁତ ଉବାଚ। ନିରାକାରଙ୍କ ପାଦେ ପଡ଼ି ଅଚ୍ୟୁତ କହେ କର ଯୋଡ଼ି, ଭୋ ପ୍ରଭୁ ଜଗତ ଗୋସାଇଁ, ଆହୁରି କଥାଏ ଅଛଇଁ। କାହାକୁ ଗୋଲାହାଟ କହି, ସେ ପୁର କେମନ୍ତ ଅଟଇ, କିସ ବା ହୁଏ ବିକା କିଣା, କିଏ ବା କରିଛି ଘଟଣା? ନିରାକାର ଉବାଚ। ଶୁଣ ତୁ ଅଚ୍ୟୁତ ଏବେ ହୋଇ ଏକ ମନ, ଗୋଲାହାଟ ପୁର କଥା କରିବା ବର୍ଣ୍ଣନ। ପାଞ୍ଚଟା ଭୂତ ମିଶିଣ ଗଢ଼ିଛନ୍ତି ହାଟ, 25 ଖଣ୍ଡ ସେଠାରେ କରୁଛନ୍ତି ନାଟ। ପାଞ୍ଚ ପଞ୍ଚାୟତ ମିଳି କରୁଛନ୍ତି ଖେଳା, ପରମ ନାମରେ ରଜା ଲଗାଇଛି ଲୀଳା। ସେ ହାଟରେ ବିକା କିଣା ହେଉଛି ଅପାର, ଦିନ ରାତି ହାଟୁଆଳି କରନ୍ତି ବିଚାର। ଷଡ଼ରସ ପଦାର୍ଥକୁ ଘେନି ବସିଛନ୍ତି, ଯେ ଯାହା ଇଚ୍ଛା କରୁଛି ତାହା ସେ କିଣୁଛି। ଧର ଧନ, ନିଅ ନିଅ, ଦିଅ ଦିଅ ବୋଲି ଦିବାନିଶି ସେ ହାଟରେ ପଡୁଅଛି ହୁରି। କେ କିଣୁଛି, କେ ବିକୁଛି, କେ ବା ଦେଖୁଅଛି, କେ କିଛି କରି ନ ପାରି ହତାଶ ହେଉଛି। ଚୋର ଖଣ୍ଟ ସାଧୁ ସନ୍ଥ ହେଉଛନ୍ତି ଠୁଳ, ଯେଝା ପନ୍ଥା ଧରି ସେ କରଇ କାରବାର। ପସରା ପାନ ପଡ଼ିଛି ଗୋଟି ଗୋଟି ହୋଇ, ସାର ଅସାର ଦ୍ରବ୍ୟରେ ହାଟ ପୁରି ଛଇଁ। କେ କାହାକୁ ଠକୁଅଛି, କେ ବା ଦିଏ ଦାନ, କେହି ବା ପରଧନକୁ ବଳାଉଛି ମନ। ସତ ଅଛି, ମିଛ ଅଛି, ଅଛି ପାପ ପୁଣ୍ୟ, ଗୋଲାହାଟ କଥା ବାବୁ ବଢ଼ଇ କଠିନ। ଭଲ ମନ୍ଦ ସେ ହାଟରେ ହୁଏ ବିକା କିଣା, ସୁନ୍ଦର ଅସୁନ୍ଦର ନାହିଁ କଟକଣା। ସଂସାରର ସବୁ ଦ୍ରବ୍ୟ ରହିଅଛି ପୁରି, ଯେ ଯେତେ ନେଉଛି କିଛି ଯାଉନାହିଁ ସରି। ପ୍ରଧାନ ପାଇକ ସବୁ ଥାଉ ଥାଉ ହାଟେ, ପଶୁଛନ୍ତି ଚୋର ଖଣ୍ଟ ଅଣ୍ଟା ଭିଡ଼ି ଆଣ୍ଟେ। ଲାଞ୍ଚ ମିଛ ଠକାଠକି ଭଣ୍ଡା ଭଣ୍ଡି ଗୋଳ, ମାନ ଅଭିମାନ ନିନ୍ଦା ପ୍ରଶଂସା ପ୍ରବଳ। ଚୋରମାନେ ହାଟେ ପଶି କରୁଛନ୍ତି ଚୋରି, କେହି କେବେ କରେ ନାହିଁ ହାରିବା ଗୁହାରି। ଥାଇ ନଥିଲା ପରା ଏ ରାଜଟା ରହିଛି, ସବୁ ଦେଖି ଶୁଣି ସାକ୍ଷୀ ରୂପରେ ବସିଛି। ତାକୁ କେହି ଦେଖୁନାହିଁ, ସେ ସବୁ ଦେଖୁଛି, ତାକୁ କେହି ଡାକୁନାହିଁ, ନିଜେ ସେ ଡାକୁଛି। ତା ଡାକ ହାଟୁଆଳିଙ୍କ କାନକୁ ନ ଯାଏ, ହାଟୁଆଳି ଚୋର ଖଣ୍ଟ ସଙ୍ଗ କରିଥାଏ। ହାଟୁଆଳି ସଙ୍ଗୀମାନେ ଖାଉଛନ୍ତି ଲୁଟି, ହାଟୁଆ କିଛି ନ ପାଇ ହେଉଅଛି ଘାଣ୍ଟି। ହାଟକୁ ଯିବାକୁ ଅଛି ଅକଳନା ବାଟ, ଆସିବା ସହଜ ନୁହେଁ, ହେବ ଛଟପଟ। 25 ଖଣ୍ଟ କରନ୍ତି ବଡ଼ କଟକଣା, ଫେରିବା ଲୋକର ବୁଦ୍ଧି ହୋଇଯାଏ ବଣା। ଏଇଟି 25 ଖଣ୍ଟ ବୁଲି ଘୁରି ଘୁରି ହାଟୁଆ ହାଟ ପସରା କରୁଛନ୍ତି ଚୋରି। ଦଣ୍ଡ ପୁରସ୍କାର ପୁଣି ଦାନ ଧର୍ମ ଆଦି, ସେ ହାଟେ ସବୁ ଘଟୁଛି, ନାହିଁ ପ୍ରତିବାଦୀ। ରଜା ପାଖେ କେହି ଯିବ ଦୁଃଖ କହିବାକୁ, ଖଣ୍ଟମାନେ କେବେ ଛାଡ଼ି ନଦେବେ କାହାକୁ। କଳିଗୋଳ ସୃଷ୍ଟି କରି ଦେବେ ସେ ଭଉଳି, ଅଚ୍ୟୁତ ହାଟ କଥାକୁ ବୁଝ ହେତୁ କରି। ଏଡ଼େ ବଡ଼ ବଡ଼ ହାଟରେ ଯେ ମାଲିକ ଅଟଇ, ସେ ପରମ ରଜା ଯାଇ ଥାଏ କେଉଁଠାଇଁ? ହାଟ ହାଟୁଆଳିଙ୍କର ହାରିବା ଗୁହାରି ନ ଶୁଣି ପରମ ରଜା ରହିଛି କିପରି? ଏକଥା ମାନ ମନରେ ହେଉଛି ସଂଶୟ, ଗୋଟି ଗୋଟି ବୁଝାଇଣ କହ ଦୟାମୟ। ନିରାକାର ଉବାଚ। ବିଷମ ସନ୍ଧି କଥା ତୁ ପଚାରିଲୁ ଏବେ, ଶୁଣ ତୁ ପରମ ରଜା ଅଛି କେଉଁ ଭାବେ। ତ୍ରିକୁଟ ବୋଲି ହେ ପୁର କାମୁଡ଼ି ମଣ୍ଡଳ, ସେ ମଣ୍ଡଳ ଉପରକୁ ଗୋଲାହାଟ ପୁର। ସେ ପୁର ଉପରେ ଅଛି ପରମ ନୃପତି, କେହି ଯାଇ ନ ପାରନ୍ତି ସେ ରଜାର କତି। ଚାରି ବେଦ ଚାରିଦ୍ୱାରେ ତତ୍ତ୍ୱ ରୂପ ଧରି ଜଗିଛନ୍ତି ସେ ପୁରକୁ ଦୃଢ଼େ ଆଣ୍ଟ କରି। ହାତ ନାହିଁ ବେତବାଡ଼ି, ମୁଖେ ନାହିଁ କଥା, ସବୁ କାଳେ ଦ୍ୱାରୀମାନେ ପୋତିଛନ୍ତି ମଥା। ଫୁଳ ଶୂନ୍ୟ ପୁର ସେହି, ନାହିଁ ଅନ୍ୟ କେହି, ଲାଞ୍ଚ ମିଛ କଥା କେହି ଦେବା ଖଣ୍ଡିଆଇ। ମହାଶୂନ୍ୟ ଜ୍ୟୋତି ରୂପେ ପରମ ରାଜନ, ସେ ପୁରେ ଅଛନ୍ତି ରହି ଓଙ୍କାରର ସ୍ୱନ। ଯିବାକୁ ସଳଖ ବାଟ ପଡ଼ିଛି ସେଠାକୁ, ଯିବା ବଡ଼ କଷ୍ଟ କଥା ଦୁଃଖ କହିବାକୁ।
ଥରେ ପରମ ରଜାକୁ ଯେ ପାରିବ ଧରି, ଗୋଲାହାଟ ଜଞ୍ଜାଳରୁ ହେବେ ନିଶ୍ଚୟ ପାରି। ହାତୀ ଘୋଡ଼ା ଧନରତ୍ନ ଧନୁଶର ଆଦି, କେହି ସେ ରଜା ପୁଅକୁ ନ ପାରନ୍ତି ଭେଦି। ଯେ ଯେତେ ଧନ ସମ୍ପଦ ଲାଞ୍ଚ ମିଛ ଦେବ, ପରମ ରଜାର ଭେଟ କେବେ ନ ପାଇବ। ଗୋଲାହାଟ ବିବରଣ ନୁହେଁ ପିଲା ଖେଳ, ଆପଣା ମନେ ତୁ ଏବେ ହେତୁ କରି ଧର। କ୍ଷିତି ଆପ ତେଜ ପୁଣି ମରୁତ ଯେ ବ୍ୟୋମ, ଏହି ପାଞ୍ଚ ଗଢ଼ିଛନ୍ତି ଗୋଲାହାଟ ଧାମ। ସେ ରଜା ଆଗେ ଯେ ଯିବ ଦୁଃଖ କହିବାକୁ, ଖଣ୍ଟମାନେ କଟକଣା କରନ୍ତି ତାହାକୁ। କାମ କ୍ରୋଧ ଲୋଭ ମୋହ ଏ ଷଡ଼ ଐରି, ଜୀବ ଚାରି ପାଶ ଯାକ ରହିଛନ୍ତି ଘେରି। ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ଆଦି ପାଞ୍ଚ, ସବୁଠାରେ ଜୀବଠାରୁ ନେଉଅଛନ୍ତି ଲାଞ୍ଚ। ଏ ସକଳ ମିଶିବାକୁ 25 ପ୍ରକୃତି, ଜୀବକୁ ଛାଡ଼ିବେ ନାହିଁ ପରମର ଗତି। ବତାଇ ଦେବା ଅଚ୍ୟୁତ ରଜାକୁ ଦେଖିବୁ, ଆପେ ସେ ଡାକିବ ତୋତେ ତା ପୁରକୁ ଯିବୁ। ଲୋଡ଼ା ନାହିଁ ହାତୀ ଘୋଡ଼ା, ଲୋଡ଼ା ନାହିଁ ଛତି, ଲୋଡ଼ା ନାହିଁ ଧନ ରତ୍ନ କିଅବା ରାଜୁତି। ଲୋଡ଼ା ନାହିଁ ବେଶଭୂଷା, ଲୋଡ଼ା ନାହିଁ ବଳ, ଲୋଡ଼ା ନାହିଁ ସାଥୀ ସଙ୍ଗ କିବା କୌଶଳ। ମନ ବଳେ ସେ ପୁରକୁ ପାରିବୁ ତୁ ଯାଇ, ମନ ଗଲେ ମିଛେ ତୁହି ହେବୁ ହାଇଁ ପାଇଁ। ଲୁଚି ଲୁଚି ସେ ପୁରକୁ ଯିବାକୁ ପଡ଼ିବ, କେହି କେତେବେଳେ ହେଲେ ଦେଖି ନ ପାରିବ। ଅତି ଅଗମ୍ୟ ସେ ପଥ ସେ ହାଟ ଭିତରେ, ଯିବୁ ତୁ ଛାଡ଼ିଲେ ମନ ଲଜ୍ଜା ଭୟ ଥରେ। ବସି ହିଁ ନିର୍ମଳ ଆସନେ ଇଷ୍ଟ ମନ୍ତ୍ରକୁ ସ୍ମର ମନେ, ଦ୍ୟୁତରେ ଦୃଷ୍ଟି ଲିଭିଯିବ, ତ୍ରିକୁଟ ସନ୍ଧିରେ ଭେଦିବ। ସେ କାଳେ କାଉଁରୀ ମଣ୍ଡଳ ଫିଟାଇ ଦେବ ନିଜ ଦ୍ୱାର, ହାଟ ରଜାର ସେ ନଗର, ସେଠାରେ ନାହିଁ ନିଜ ପର। ଅନାଦି ଆଦି ଶୂନ୍ୟ ଜ୍ୟୋତି ସେପୁରେ ବିରାଜି ଅଛନ୍ତି, ଗୋଲା ହାଟର ରଜା ସେହି, ତାକୁ ଧରିଲେ ସବୁ ପାଇ। ଇତି ଶ୍ରୀ 46 ପଟଳେ ଅଚ୍ୟୁତ ନିରାକାର ସମ୍ବାଦେ ଗୋଲାହାଟ ବିଷୟ ବର୍ଣ୍ଣନେ ନାମ ପଞ୍ଚଦଶ ପଟଳ।